2014ରୁ ଆଉ 2019 ଯାକେ ଯେଉଁ ଥିଲେ ବି ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସମୟରେ ବି ବହୁତ ଡେଭଲପ୍ କାମ କରିଛନ୍ତି। ସୁଶାନ୍ତ ରାଉତ ସିଏ ବି କିଛି ଡେଭଲପ୍ କରିଛନ୍ତି, ତା ମାନେ ନୁହେଁ ଇଏ, କିନ୍ତୁ ଲୋକ ହିସାବରେ ଆଉ ଶାନ୍ତଶିଷ୍ଟ ହିସାବରେ କି ଇଏ ଦେଖିବାକୁ ଗଲେ ଆମେ ପ୍ରିୟ ଭାଇକି ଦେଖୁଛୁ। ପ୍ରିୟ ଭାଇଙ୍କୁ ରାତି ଅଧରେ ନାହିଁ ଗୋଟେ ଫୋନ୍, ସାଧାରଣ ଲୋକ ଜଣେ ଯାଉଥିଲା ଫୋନ୍ଟେ କରୁଥିଲା, ସିଏ କହୁନଥିଲେ ଯେ ତୁମେ କର୍ପୋରେଟକୁ ଧରିକି ଆସ କି କୌଣସି ଗୋଟେ ରେଫରେନ୍ସ ନେଇକି ଆସ। ପ୍ରିୟ ଭାଇର ସେଇ ଜିନିଷଟି ନଥିଲା। ଯେହେତୁ ଯେଉଁ 2014ରୁ 2019 ପର୍ଯ୍ୟନ୍ତ ଥିଲେ, ତୁମର ଗୋଟେ ସାଧାରଣ ଗୋଟେ ଦେହ ଖରାପ ହେଲେ ବି ଭାଇ ଟିକେ ମୋ ପୁଅର ଦେହ ଖରାପ ଅଛି, ହଁ ଆସ, ତାଙ୍କ ପାରୁ ପର୍ଯ୍ୟନ୍ତ ବି ସାହାଯ୍ୟ କରୁଥିଲେ। ଏମିତିକି ସେଇ ଟାଇମ୍ରେ 2ଟା 3ଟା ବାତ୍ୟା ବି ହେଲା, ବିନା କାହାକୁ କର୍ପୋରେଟର କିମ୍ବା କୌଣସି ସହଯୋଗ ନ ଧରି ନିଜେ ଆସୁଥିଲେ, ଆସିକି ଘରେ ଘରେ ଗଳି ଗଳି, ଆମେ ଯେତିକି ଜାଣିଛୁ ଆମ ଘରେ ଘରେ ଗଳିରେ କ'ଣ ହେଇଛି, ପିଲା କ'ଣ କରିବା, ଆସ ତୁମେ ଆସ, ଜରି ନେଇଯିବ କି ଖାଇବା ଟିକେ ନେଇଯିବ। ଏଇ ଜିନିଷଟି ଥିଲା ଆମର 2014ରୁ 2019 ପରେ। ପ୍ରାର୍ଥୀ ହିସାବରେ ଦେଖିଲା ବେଳକୁ ସୁଶାନ୍ତ ଭାଇ 5 ବର୍ଷ କଲେ, ଆଉ 5 ବର୍ଷ ଛାଡ଼ନ୍ତୁ ପ୍ରିୟ ଭାଇକି। ପ୍ରିୟ ଭାଇକି ଯେହେତୁ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି, ଅବିକା ଜନସାଧାରଣଙ୍କ ମତ ଗୋଟେ ପରିବର୍ତ୍ତନ ସ୍ୱର ନିହାତି ଭାବରେ ଓଡ଼ିଶାବାସୀ ହିଁ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ଆପଣ ବିଜୁଳି ତ ଜାଣିଛନ୍ତି, ଲୋକ ସାଧାରଣ ବିଜୁଳି ଟିକେ ନହେଲେ ଲୋକ ଚଳିପାରିବେନି, କିନ୍ତୁ କ'ଣ ହେବ, ବିଜୁଳି ନେଇଗଲା ଟାଟା, ଦେଲା 5 ଟଙ୍କା 6 ଟଙ୍କା ଗାରେଇ ଚାଲିଲା, ଲୋକ ବିଜୁଳି ଟିକେ ପାଇଁ ବି ହଇରାଣ ହେଲେଣି। ସେଇଟା ସ୍ୱାର୍ଥ ହେଲା ଶାସକ ଦଳର, କାରଣ ତାର ସେଇଠି ପରସେଣ୍ଟଟା ଅଧିକା ମିଳିଲା। ସାଧାରଣତଃ ରାସ୍ତା କାମ ହେବ, ହଁ ଜନସାଧାରଣଙ୍କ ରାସ୍ତା କାମ ହେବ, କିରେ ପିସି ପାଇଲା କିଏ? ସିଏ ସେଥିପାଇଁ ଗଳି କନ୍ଦିରେ କାମ କରିଗଲେ ମପା ହେଇଗଲା। କିନ୍ତୁ ସେ ଯେଉଁ ବାବୁ ଆଉ ଟିକେ ଉପରେ କହୁଥିଲେ କାମ କରାହେଇଗଲା, ରାସ୍ତା ହେଇଗଲା, କିନ୍ତୁ ଘରେ ଅଣ୍ଟାଇ ପାଣି, ଘରକୁ ଦେଖା ହେଲାନି। ରାସ୍ତା କାମ ହେଲା, ପିସି ପଶିବ ପକେଟରେ ନା, ସେ ଲୋକ କ'ଣ ହେଉଛି ନଉ ମାପ ହେଇଗଲା, ହଁ ଟାଇଲି ପଡ଼ିଗଲା, କିନ୍ତୁ ସେ ଲୋକଟି ଯେଉଁ ବର୍ଷା ଅବିକା ଦେଖନ୍ତୁ, ଏଇ ଜଷ୍ଟ ଆଗରେ ଜଣଙ୍କ ଘର ସାମ୍ନାରେ ରାସ୍ତା ଯାଇଛି, କିନ୍ତୁ ତାଙ୍କ ଘରେ ଅବିକା 100% ପାଣି ପଶିବ। କିନ୍ତୁ ଆଗ ସେ ଲୋକଟାକୁ ଦେଖିଲନି, ଯଦି ରାସ୍ତା କାମ କଲ ତା ଗଳି ଭିତରୁ ପକେଇ ଆଣିଥାନ୍ତ। କିନ୍ତୁ ଯେହେତୁ ଗୋଟେ ପୁରୁଣାରୁ ଜଣେ ଗୋଟେ ସାଧାରଣ ଲୋକ ଥିଲେ, ସାଧାରଣ ଲୋକଙ୍କ ଭଳି ମିଶୁଥିଲେ ଆସିକି ପ୍ରିୟ ଭାଇ, ତାକୁ ପ୍ରାୟ ସମସ୍ତେ ଚାହୁଁଛନ୍ତି। କିନ୍ତୁ ତାକୁ ଚାହିଁଲେ କ'ଣ ହେବ, ଶାସକ ଦଳ ପୁରା ଅଛନ୍ତି, ତୁ ଚାହିଁଲୁଟି ତୋ ଘର ପଛଆଡ଼େ 5 ଜଣ ଠିଆ ହେଇଥିବେ, ରେ ତୁ କ'ଣ କହିଲୁ, ସେସବୁ ପ୍ରକାର ଚାଲୁଛନ୍ତି। ଯାହା ହେଉଛି ଭଗବାନଙ୍କ ଦୟାରେ। ସଂସାର ତ ଅବିକା ଓଡ଼ିଶା ବି ଚାହୁଁଛି ପରିବର୍ତ୍ତନ। ଯୋଜନା ମାଳକୁ ମାଳ ସବୁ ବିଫଳ। କେଉଁ ଯୋଜନା କଥା କହିବେ, କେଉଁଟା ଗୋଟେ ସଫଳ ହେଲା ଯୋଜନା କହୁନାହାନ୍ତି? ବ୍ୟାଗ କ'ଣ ସେ ବା କହିଲା ଭଳିଆ ଭାଇ, ସୋସିଆଲ ମିଡ଼ିଆ ତ ଆପଣ କରୁଛନ୍ତି, ଆପଣ ଜାଣୁଛନ୍ତି। ବ୍ୟାଗ ଛୋଟ ବ୍ୟାଗ ବଡ଼ ବ୍ୟାଗ 1000 ଟଙ୍କା ତାମିଲନାଡ଼ୁ ପାଇଁ। ପୁଣି ତା ଦେହରେ ବି କହିଛନ୍ତି ଯେଉଁମାନେ ବ୍ୟାଗ ନ ନେବ ତମର ରାସନ କଟିବ। କିରେ ସେ ବ୍ୟାଗରେ କ'ଣ ରହିଲା? ମୋ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି, ଲୋକ ଜାଣିବା ପାଇଁ କି ଜବରଦସ୍ତି ତମେ ବ୍ୟାଗ ବି ନିଅ। ଆଉ ବ୍ୟାଗ ଲୋକ ଆଣୁଛନ୍ତି, ପୋଡ଼ି ଦେଉଛନ୍ତି, ଆଉ କ'ଣ ଅଛି। ସାଂସଦ ମନ୍ମଥ ବାବୁଙ୍କୁ ତ ନୂଆ, ସେ କହିଲା ଭଳି ମନ୍ମଥ ବାବୁ କେହି ଜାଣିନଥିଲେ, କି ଆମେ ଜାଣିଥିଲୁ ହଁ ଗୋଟେ ଲେଡ଼ିଜ୍ ସାଙ୍ଗକୁ ଯେମିତି ଥିଲେ କି ଆମର ଅପରାଜିତା ମ୍ୟାଡ଼ାମ୍, ତା ସହିତ ଶ୍ରୀମୟୀ ମ୍ୟାଡ଼ାମ୍, ହଁ ଜାଣୁଥିଲେ 2 ଜଣ ଗୋଟେ ଦମଦାରିଆ ଲାଗିଥିଲେ। ଯୋଜନା ମାଳକୁ ମାଳ ଦେଇକିରି ନେଲେ କ'ଣ ହେବ? ଆଜି ଯୋଜନା ନେଲା, ଇଲେକ୍ସନ ବେଳେ ଯୋଜନା ଆସିଗଲା, କାଳିଆ ଯୋଜନା, ବାଳିଆ ଯୋଜନା ଇତ୍ୟାଦି ଇତ୍ୟାଦି ଯୋଜନା, ତାପରେ ବିଫଳ। ପୁଣି ଇଲେକ୍ସନ ଆଇଲା, ତାପରେ ଆଇଲା ମୋ ଓଡ଼ିଶା ନବୀନ ଓଡ଼ିଶା ଚାଲିଲା। ଲକ୍ଷ୍ମୀ ବସ, ଲକ୍ଷ୍ମୀ ବସ କିରେ ଆମ ଓଡ଼ିଶାରେ କ'ଣ ଠିକାଦାର ନଥିଲେ? କାଇଁ ବସ୍ ଗୁଡ଼ା ଦେଇଦେଲେନି ଓଡ଼ିଶାର ଲୋକଙ୍କୁ? ଓଡ଼ିଶାରେ କ'ଣ ଆଉ ଲୋକ ନଥିଲେ ଠିକାଦାର କାମ କରିବାକୁ ନା ଆଉ ଓଡ଼ିଶାରେ କଣ୍ଟ୍ରାକ୍ଟର ନାହାନ୍ତି? ମୋଦି ତ ଯେହେତୁ ରାଜ୍ୟକୁ ଆସିନାହାନ୍ତି, ରାଜ୍ୟକୁ ଯଦି ଓଡ଼ିଶା ଚାହୁଁଛି ଆସିବା ପାଇଁ, ଆସିଲା ପରେ ଆମେ କହିବା, କିନ୍ତୁ ସେଣ୍ଟରରେ ବେଷ୍ଟ କରୁଛନ୍ତି।